ହେ ଭଗବାନ, ଦେଖିଦିଅନ୍ତୁ ଆପଣ, ଏଇଟା ହେଉଛି ଫାଷ୍ଟ ଲଭ୍ ଗଛ, ଯେଉଁଟାକି ମୁଁ କେବେ ଆଗରୁ ଦେଖିନଥିଲି କି ଯଦି ବି ଦେଖିଥିବି ୟା ନାଁ କେବେ ଜାଣିନଥିଲି। ମୋ ପତିଦେବ ୟାର ନାଁ ମୋତେ କହିକି ମୋତେ ଚିହ୍ନେଇ ଦେଲେ। ତ ଆଜି ମୁଁ ଯାଇଥିଲି ବ୍ରହ୍ମ ମନ୍ଦିର, ଯେଉଁଟାକି ଆମ ବାରିପଦାରେ ଅଛି, ଆଉ ତା ଭିତରେ ଥିବା ନର୍ସରୀକୁ ମୁଁ ଯାଇଥିଲି, ଯେଉଁଠି ଭେରାଇଟି ଟାଇପ୍ର ଗଛ ମୁଁ ଦେଖିବା ପାଇଁ ପାଇଲି। ଫୁଲ ଚାରା, ଫଳ ଚାରା, ଇନଡୋର୍ ପ୍ଲାଣ୍ଟ ସବୁ ପ୍ରକାରର ଅଛି। ତ ଆପଣମାନେ ଯଦି ମାନେ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଆଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଯାଆନ୍ତୁ, କାହିଁକି ନା ଏଇଠି ବହୁତ ହି ଆଫୋର୍ଡେବୁଲ୍ ପ୍ରାଇସ୍ରେ, ଯେଉଁଟାକି ଆପଣଙ୍କୁ ପ୍ରାଇସ୍ ବହୁତ ହି ପସନ୍ଦ ଆସିବ। ତ ଆପଣମାନେ ଯାଇକି ନେଇକି ଆସିବେ। ମୋତେ ତ ସବୁ ପ୍ରକାରର ଗଛର ପ୍ରାଇସ୍ ବହୁତ ଭଲ ଲାଗିଲା। ଖାଲି ବାମ୍ବୋଟାରେ ମୁଁ ଟିକେ ଡରିଗଲି, ବାକି ମୋତେ ସବୁ ବହୁତ ହି ଭଲ ଲାଗିଲା। ଆଉ ଯେହେତୁ ସମର ସିଜନ୍ ଆସୁଛି, ମୁଁ ଭାବିଲି ଘରେ କିଛି ଗଛ ଲଗେଇବି। ଏମିତିରେ ବି ଗଛ ଆମର ସବୁ ନଷ୍ଟ ହେଇଗଲାଣି। ତ ମୁଁ କିଛି ଗଛ ନେବା ପାଇଁ ଆସିଥିଲି, ତ ଦେଖିଲି ବହୁତ ହି ଭଲ ଲାଗିଲା। ତ ଗୋଟେ ହ୍ୱାଇଟ୍ ରୋଜ୍ ଆଉ ଗୋଟେ ମନ୍ଦାର ଫୁଲ ମୁଁ ନେଇକି ଆସିଥିଲି। ତ ୟା ଭିତରେ ମାଟି ବି ମିଳୁଛି, ଆମର ଜିଆ ଖତ ବି କୁହନ୍ତି ଯେଉଁଟା, ସେଇଟା ବି ମିଳୁଛି। ଆଉ ଆପଣମାନଙ୍କୁ ଯଦି ଦରକାର ନେଇକି ଆସିବେ। ଆଉ ଫାଷ୍ଟ ଲଭ୍ କଥା ଯେଉଁ କହୁଥିଲି ଗଛ, ଏଇଟା ହିଁ ମୁଁ ଷ୍ଟାର୍ଟିଂରୁ ଆରମ୍ଭ କରିଥିଲି, କାହିଁକିନା ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଥିଲି ଏଇଟା ଫାଷ୍ଟ ଲଭ୍ ଗଛ। ତ ୟା ଭିତରେ ଯେମିତି ସେମିତି ମାଟି ମିଳେନି, ସିଂହ ମିଶା ମାଟି ହିଁ ମିଳେ, ଯେଉଁଟାକି ବହୁତ ସୁନ୍ଦର ଗଛ ହୁଏ। ତ ଆପଣମାନଙ୍କୁ ଯଦି ଦରକାର ତାହେଲେ ଗଛ ନେଇକି ଆସିବେ ଆଉ ମୋର ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ରହିଲି, thank you, Jay.